ସିପି ରାଧାକ୍ରିଷ୍ଣନଙ୍କୁ ଟକ୍କର ଦେବେ ବି ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା, ସେପ୍ଟେମ୍ବରରୁ ଓଡ଼ିଶାରେ ହେବ ଭୋଟର ତାଲିକାର ନୂତନ ସଂଶୋଧନ ପ୍ରକ୍ରିୟା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ବିଭିନ୍ନ ସାମଗ୍ରୀ ବୁଲି ଦେଖିଲେ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ଗଙ୍ଗାପୁର ପୋଲିସ। ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର, ମୋବାଇଲ ଫୋନ୍ ଏବଂ କାର୍ ଜବତ। ଗଡ଼ପରଜଙ୍ଗ ଗାଁରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏତଲା ଭିତ୍ତିରେ ଟ୍ୟୁସନ ଶିକ୍ଷକଙ୍କ ନାମରେ ମାମଲା ରୁଜୁ। ଗଞ୍ଜାମ ପୋଲିସର ବଡ଼ ସଫଳତା। ନିଖୋଜ ଥିବା 7 ଜଣ ପିଲା ଏବଂ 13 ମହିଳାଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ସହ ପୁନଃ ମିଳନ କରିଛି। ଛେଳିଗଡ଼ ଜଳ ପ୍ରକଳ୍ପର କାମକୁ ବନ୍ଦ କଲେ ବିସ୍ଥାପିତ ଅଞ୍ଚଳବାସୀ। ଥଇଥାନ ନକରି ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରାଯାଉଛି ବୋଲି ବିସ୍ଥାପିତଙ୍କ ଅଭିଯୋଗ। ଲଘୁଚାପ ଜନିତ ଲଗାଣ ବର୍ଷାରେ ମୋହନା ଓ ଆର୍ ଉଦୟଗିରି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। କେଉଁଠି ପାହାଡ଼ରୁ ମାଟି ଅତଡ଼ା ଖସିଛି ତ ଆଉ କେଉଁଠି ଘର ଉପରେ ଗଛ ପଡ଼ିଛି। ଗଜପତି ଜିଲ୍ଲା ମଙ୍ଗରାଜପୁରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। 84ଟି ଅଭିଯୋଗପତ୍ର ଗ୍ରହଣ କରାଯିବା ସହ 10 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପରିଚୟ ପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ ଅବ୍ୟବସ୍ଥା। ଠିକ୍ ସମୟରେ ରୋଗୀଙ୍କୁ ଖାଇବାକୁ ମିଳୁନି। ଅସ୍ଥିଶଲ୍ୟ ବିଭାଗ ସିଲିଂ ଖସି ରୋଗୀଙ୍କ ଉପରେ ପଡ଼ୁଛି। ବେଡ୍ ନଥିବାରୁ ରୋଗୀ ତଳେ ଶୋଇଛନ୍ତି। ଭଡ଼ା ଘରେ ରହୁଥିବା ମହିଳାଙ୍କୁ ହତ୍ୟା ଘଟଣା, ସମ୍ପୃକ୍ତ ଅଭିଯୁକ୍ତଙ୍କୁ କର୍ଣ୍ଣାଟକରୁ ଗିରଫ ନେଇ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ଚାଷୀଙ୍କ ଡକ୍ୟୁମେଣ୍ଟ ପଞ୍ଜୀକରଣରେ ବାଧା ସୃଷ୍ଟି। ଉତ୍ତେଜିତ ଚାଷୀ ରାସ୍ତାରୋକ କରିବା ସହ ଲ୍ୟାମ୍ପରେ ପକାଇଥିଲେ ତାଲା। ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଜଙ୍ଗଲୀ ହାତୀ ଉପଦ୍ରବ ବଢ଼ିବା ଯୋଗୁଁ ଜି ଉଦୟଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଆଦିବାସୀ କର୍କାମସ୍କା ଗାଁରେ ସରକାରୀ ଯୋଜନା ବାଟବଣା। ଶିକ୍ଷା ବିଭାଗର ସଚେତନତା ଅଭାବରୁ ସ୍କୁଲର ମାଟି ମାଡ଼ି ନାହାନ୍ତି 36 ଆଦିବାସୀ ପିଲା।